ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new and fresh video. ଭାଇମାନେ, ବହୁତ ଦିନ ପରେ, ପାଖାପାଖି 3 ମାସ 4 ମାସ ପାଖାପାଖି ପରେ ଆପଣ ମୋତେ ଦେଖିବା ପାଇଁ ପାଉଛନ୍ତି। ଫିଲହାଲ ମୁଁ ଟିକେ ଆପଣଙ୍କୁ ଡିଟେଲ୍ ଡିସ୍କସନ୍ କରିବି ୟା ବିଷୟରେ, ଆପଣ ଭିଡ଼ିଓରେ ରୁହନ୍ତୁ ଆଗେ ଯାଏଁ। ଫିଲହାଲ ଆଜି ହେଉଛି ଆମର ସୋମବାର ଆଉ 14 ତାରିଖ, ଆଜି ହେଉଛି ଶିଶୁ ଦିବସ। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଶିଶୁ ଦିବସ। ଫିଲହାଲ ଏବେ ସକାଳୁ ସକାଳୁ ମର୍ଣ୍ଣିଂରେ ମୁଁ ଏବେ ଉଠିଲି, ଉଠିକି ଘରେ ଅଲରେଡ଼ି କାମ ଦେଇ ସାରିଲିଣି। ତ ଯିବା ଆଗେଇବା ଆଜିକାର, ଚାଲନ୍ତୁ ଆଜିକାର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି। କୋଉ ଭଳିଆ ଆଜି ମାନେ ଦିନଟା କଟୁଛି, ଚାଲନ୍ତୁ ଦେଖିନେବା। ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। Let's start. Okay, ତ ଭାଇମାନେ, ବର୍ତ୍ତମାନ ରେଡ଼ି ହେଇଯାଇଛି, ତ ଯିବା। ଯାଇକି ମାର୍କେଟରେ କ'ଣ କ'ଣ କାମ ଅଛି ତ ଦେଖିଦେବା। କ'ଣ କ'ଣ ଆଣିବାର ଅଛି? ମେଡ଼ିସିନ ଆଣିବାର ଅଛି। କେଉଁ ମେଡ଼ିସିନଟା ଆଣିବାର ଅଛି? ଏ ଦୁଇଟା ମେଡ଼ିସିନ। ଓକେ, ମେଡ଼ିସିନ ଟିକେ ଆଣିବା ଆଉ ଟିକେ ଆମର କ'ଣ କହିଲେ ଟିକେ ଦେଖନ୍ତୁ, ବାଡ଼ିରୁ ଏବେ ଲଙ୍କା ଆସିଛି, ଧାନୁଆ ଲଙ୍କା, ପିଜୁଳି ପୁରା ସଫିସିଏଣ୍ଟ ପିଜୁଳି ଆସୁଛି। Okay mummy, good morning. Bye. ଲୋକ ହାଇ କୁହନ୍ତି, ସେ ବାଇ କହୁଛି। ହଉ ଛାଡ଼। ତ ଆଜ୍ଞା ଭାଇମାନେ, ତ ଚାଲନ୍ତୁ। ଓକେ, ତ ଭାଇ, ବର୍ତ୍ତମାନ ତେଲ ଟିକେ ନାହିଁ ଗାଡ଼ିରେ, ଟିକେ ତେଲ ପକେଇଦେବା। ଫିଲହାଲ ମୁଁ ତ ବର୍ତ୍ତମାନ ପହଞ୍ଚିଗଲିଣି ମୋର ଗାଡ଼ି ଗଲି। ଏଇଠି ଦେଖିବା ତେଲ, ପେଟ୍ରୋଲ ପମ୍ପରେ ଯାଇକି ଟିକେ ତେଲ ଟିକେ ପକେଇଦେବା। Two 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 two. ଓ ୟା, ଚାଲନ୍ତୁ ତେଲଟା ପକେଇଦେବା, ତାପରେ ବାହାରିବା। ଆଉ ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭଞ୍ଜପୁର। ଆଉ ଆମ ମୟୂରଭଞ୍ଜ ଜିନିଷ, ଆମ ବାରିପଦାରେ ଗୋଟେ ବହୁତ ବଡ଼ ମେଳା ହୁଏ ପ୍ରତିବର୍ଷ, ସେଇଟା ହେଉଛି ଜଗଦ୍ଧାତ୍ରୀ ମେଳା। ଦେଖିପାରୁଥିବେ, ଏଥିରେ ହେଇଛି ରାଷ୍ଟ୍ରପତିଙ୍କର ଭବନ। ଫିଲହାଲ ମୁଁ ତ ମେଳା ଆସିନି, ମେଳା ପଡ଼ିଲାଣି 6 ତାରିଖରୁ ପଡ଼ିଲାଣି। ଆସିବା, ପ୍ରବଳ ମାତ୍ରାରେ ଭିଡ଼ ହେଉଛି ଫିଲହାଲ। ଆସିଲେ ମୁଁ ଆପଣଙ୍କୁ ଦେଖେଇବି, ଯଦି ହେବ ତ ଆଜି ସନ୍ଧ୍ୟାରେ ହିଁ ଆସିକି ଆପଣଙ୍କୁ ଦେଖେଇଦେବି। ମୋ ବାରିପଦା ପାଖାପାଖି ଭାଇମାନେ ଯେତିକି ସମସ୍ତେ ଅଛନ୍ତି, ଭାଇ ଭଉଣୀମାନେ ଆସିକି ଆପଣମାନେ ମେଳାକୁ ଏନ୍ଜୟ କରନ୍ତୁ, ବଢ଼ିଆ। ଚାଲନ୍ତୁ ଫିଲହାଲ ଆଗେଇବା। ଆଉ ଭାଇ, ଦେଖିପାରୁଥିବେ, ବାରିପଦାରେ ବର୍ତ୍ତମାନ ନେପାଳୀ ମାର୍କେଟ ବି ବସିଗଲାଣି। ଶୀତ ଦିନ ଏଠି ସବୁ ଶୀତ ବସ୍ତ୍ର ଆସେ ଆଉ ନେପାଳୀମାନେ ସବୁ ଆସିକି ବିକନ୍ତି। ଦେଖିପାରୁଥିବେ, ଏଇଟା ତିବ୍ବତ ମାର୍କେଟ, ଭିତରେ ପୁରା ବଡ଼ ମାର୍କେଟଟା ବସିଛି। ଆଉ ମୁଁ ଯେଉଁଠିକି ଯାଉଛି ଆଣିବା ପାଇଁ ଆପଣଙ୍କର ଯେଉଁ ସାରଟା ମିଳୁଛି ଆମର ହେଉଛି ଅମ୍ବିକା ମନ୍ଦିର ପାଖରେ। ଅଲଗା ଜାଗାରେ ମିଳୁଛି, ବଟ୍ ଏଇଠୁ ଆମର ଆଗରୁ ବି ଆଣା ହୁଏ, ଭଲ ସାର ଦିଏ, ତ ସେଥିଲାଗି ଯାଉଛି ଅମ୍ବିକା ମନ୍ଦିର ପାଖକୁ। ଆଉ ଚାଷବାସ ପ୍ରବଳ ମାତ୍ରାରେ ହେଇଛି, ତ ଆପଣଙ୍କୁ ଦେଖେଇବି, ଘରେ ପହଞ୍ଚିକି ଦେଖେଇବି ଚାଷ ସବୁ କ'ଣ କ'ଣ ହେଇଛି। ଭାଇ, ପରିବା ରେଟ୍ ଯେଉଁ ଭଳିଆ ହେଲାଣି, ଆଉ ବାହାରୁ କିଣି ଖାଇବା ପାଇଁ ଇଚ୍ଛା ନାହିଁ। ଆମେ କହିଲୁ ଘରେ ଟିକେ ଚାଷ କରିଦେବା, ଏମିତି ତ ବେକାର ହେଇକି ବସିଛୁ ଘରେ, କରିବା କ'ଣ, ଟିକେ ଚାଷବାସ ହେଲେ କରିବା। ଆଉ ଏଇଠି ଭାଇ ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ ମା ଅମ୍ବିକାଙ୍କ ପୀଠ ପାଖରେ, ଅମ୍ବିକା ମାଙ୍କର ଦେଖିପାରୁଥିବେ। ଜୟ ମା ଅମ୍ବିକା। ଆଉ ଜଷ୍ଟ ଅମ୍ବିକା ମନ୍ଦିରର ସାମ୍ନା ଏପଟେ ଅପୋଜିଟ୍ରେ ହିଁ ସାର ଦୋକାନଟା ଦେଖିପାରୁଥିବେ, ଜଗନ୍ନାଥ ଫର୍ଟିଲାଇଜର। ନେଇଯିବା ସାର। ଆଉ ଏଇଠି ଆମ ସାର ଆସିଯାଇଛି, ୟୁରିଆ କିଲେ, ଗ୍ରୁମର 1.5 କିଲୋ ଆଉ ଆମର ଗେମାକ୍ସିନ୍। ଭାଇ, ଏବେ ଟିକେ ପଳେଇ ଆସିଛେ ମାର୍କେଟ। ଏଠି ଟିକେ ନେବା ଗୁଡ଼ ଟିକେ ନେଇକି ଯିବା। ଏମିତି ଦେଖିବା ଗୁଡ଼ଟା କେଉଁଠି ମିଳୁଛି, କେଉଁଠି ମିଳୁଛି। ଆଚ୍ଛା, ସାମ୍ନାରେ ମିଳିଯିବ, ଚାଲନ୍ତୁ ଦେଖିବା। ଭାଇ, ଯେଉଁ ପ୍ୟାକେଟରେ ଡବା ବାଲା ଗୁଡ଼ ଅଛି? ନାଇଁ, ଡବା ବାଲା ଗୁଡ଼ ହାଫ୍ କେଜି ଦେବ। ବାସ୍ ବାସ୍, ତ ପୁରା ସାମ୍ନାରେ ରଖୁଛି। ଓକେ ଭାଇ, ବର୍ତ୍ତମାନ ଆମେ ଆସିଛେ ବାରିପଦା ବଜାର। ଆଗରୁ ନେଇଯେ ଅସରପା ମରା ଯନ୍ତ୍ରଟା, ସରି, ମାନେ ସ୍ପ୍ରେଟା। ଆଉ ଘରେ ଏତିକି ଅସରପା, ବାସ୍ ରେଡ଼ି। ଏଇଟା ତ ଅସରପା ଫାଇନାଲି ସଫା ହେଇଯିବେ। ଚାଲନ୍ତୁ ନେଇଯିବା। ଓକେ, ତ ଭାଇ, ଜିନିଷ ତ ସବୁ ନେଇ ନିଆଗଲା, ଖାଲି ବାପାଙ୍କର ମେଡ଼ିସିନଟା ବାକି ରହିଲା। ମେଡ଼ିସିନଟା ନେଇକି ଯିବା ଆଉ ଦେଖିବା। ଚାଲନ୍ତୁ, ମେଡ଼ିସିନଟା ଆକ୍ଚୁଆଲି ଆମେ ଯେଉଁଠୁ ନେଉ ସେଇଠି ମେଡ଼ିସିନ ଦୋକାନ ବନ୍ଦ ଥିଲା, ଖୋଲା ହେଇନଥିଲା। ଏକ୍ଜାକ୍ଟଲି ମୁଁ ଯାଉଛି ବର୍ତ୍ତମାନ, ଦେଖିବା ମାର୍କେଟରେ ଆଉ କେଉଁଠି ମେଡ଼ିସିନଟା ମିଳୁଛି।
ଆଉ ଚାଲନ୍ତୁ ଆଜ୍ଞା। ଓକେ, ତ ଭାଇ, ମେଡ୍ ପ୍ଲସ୍ ଆସିଥିଲି, ମେଡ୍ ପ୍ଲସ୍ରୁ ମେଡ଼ିସିନ ଏବେ ନେଇଗଲି। ବାରିପଦାରେ ମେଡ୍ ପ୍ଲସ୍ ଖୋଲିଯାଇଛି ତ ଯାହା ହଉ ଟିକେ ସୁବିଧା ହେଉଛି, ସବୁ ପ୍ରକାର ମେଡ଼ିସିନ ଏଠି ଆଭେଲେବଲ୍ ହେଇଯାଉଛି। ଆଉ ତ ଆଗେ ବର୍ତ୍ତମାନ ଘରକୁ ଯିବା, ବାପା ଗାଡ଼ି ନେଇକି ପୁଣି ଯିବେ, ଲେଟ୍ ହେଇଗଲାଣି। ଆଗେ ଚାଲନ୍ତୁ। ଆଉ ଓକେ, ତ ଭାଇ, ବର୍ତ୍ତମାନ ଘରେ ପହଞ୍ଚି ଯାଇଛେ। ଆକ୍ଚୁଆଲି ଏଇଠି ଦେଖନ୍ତୁ, ଚାଷ ହେଇଛି ଆମର, ଫୁଲ ବି ହେଇଗଲାଣି ଅଲରେଡ଼ି। ଓ ଗେଣ୍ଡୁ ଫୁଲ। ଏଠି ସବୁ କୋବି ଘରିକା ପଡ଼ିଛି, ସବୁ କୋବି। ଏ ହେଉଛନ୍ତି ଆମ ସୁନୀଲ ଭାଇ, ପୁରା ହେଲ୍ପ କରୁଛନ୍ତି ଆମକୁ, ପୁରା ଚାଷବାସରେ ପୁରା ହେଲ୍ପ କରୁଛନ୍ତି। ଏଇଠି ଚାଲିଛି, ଏଠି ସବୁ ସାର ପଡ଼ିବ। ଏସବୁ ବାଇଗଣ ଗଛ ଲାଗିଛି ଦେଖନ୍ତୁ। ଇଏ କ'ଣ ଏଡ଼େ ବଡ଼ ହେଇଗଲାଣି, ହାଇବ୍ରିଡ଼ଟା ବୋଧେ। ଆଉ ଚାରିଆଡ଼େ ଏଇଟା ସବୁ ବାଇଗଣ ଗଛ, ବାଇଗଣ ଗଛ ସବୁ ଲାଗିଛି। ସେପଟେ ଲାଗିଛି ଆପଣଙ୍କର ବିଲାତି, ଟମାଟୋ ହେରିକା ଲାଗିଛି, ଟମାଟୋ। ତାପରେ ଲାଗିଛି ଆପଣଙ୍କର କୋବି, ଫୁଲକୋବି, ବନ୍ଧାକୋବି। ଦେଖନ୍ତୁ ସାର କେମିତି ପକା ହେଉଛି, ଦେଖନ୍ତୁ କୋବି ଗଛରେ ସବୁ ସାର ପକା ହେଉଛି। ଅଳ୍ପ ଅଳ୍ପ ଦେବା, ଆଉ ବେଶୀ ସାର ଦେଲେ ଆଉ
ହଁ, ବେଶୀ ଦେବୁନି।
ବାସ୍, ପରଫେକ୍ଟ। ଚାଲୁ, କୋବି ଫୋବି ହେବ ଯେତେବେଳେ ଖାଇବା ଆଉ ନାଇଁ କି?
ସମାନ କର, ସମାନ।
ଓକେ ଭାଇ ମାନେ, ଚାଲନ୍ତୁ। ମୁଁ ବାଇ ସକାଳୁ କିଛି ଖାଇନି। ଆଉ ଗୋଟେ କଥା ହେଲା, ଭାଇମାନେ ବହୁତ ଜଣ କମେଣ୍ଟ କରୁଥିଲେ ଯେ ଭାଇ, ମୁଁ ଏତେ ଦିନ ହେଲାଣି ଭିଡ଼ିଓ କାହିଁ କରୁନି, କାହିଁ ଆସୁନି। ତ ଭାଇମାନେ, ଆକ୍ଚୁଆଲି ଟିକେ ମୁଁ ବ୍ରେକ୍ ନେଇଥିଲି ୟୁଟ୍ୟୁବରୁ। ବ୍ରେକ୍ ମାନେ କ'ଣ ଟିକେ ଭାଇ ମାନେ ୟୁଟ୍ୟୁବ୍ ତ ମୁଁ ପ୍ରଫେସନ୍ ନୁହଁ, ମୁଁ ୟୁଟ୍ୟୁବକୁ ପ୍ରଫେସନାଲି ନେଉନି। ମୁଁ କେବଳ ଟାଇମ୍ ମାନେ ଗୋଟେ ମୋତେ ଖୁସି ଲାଗେ କରିବା ପାଇଁ, କ୍ରିଏଟିଭିଟି ଦେଖେଇବା ପାଇଁ, ବା ମୋତେ ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ ଭଲ ଲାଗେ, ସେଥିଲାଗି ମୁଁ ୟୁଟ୍ୟୁବ୍ କରୁଛି। ଆଉ ସେମିତି କିଛି ମୋର ୟୁଟ୍ୟୁବ୍ରୁ ତ ସେମିତି କିଛି ମନିଟାଇଜେସନ୍ ହେଇନି କି ସେମିତି କିଛି ମୋର ୟୁଟ୍ୟୁବ୍ରେ ଏତେ ଗ୍ରୋ ହେଇନି ଯେ ମୁଁ ୟୁଟ୍ୟୁବ୍କୁ ପ୍ରଫେସନାଲି ନେବି କି ତାକୁ ମୁଁ ଫୁଲ୍ ଟାଇମ୍ ହିସାବରେ ଦେବି। ତ ମୁଁ ଫିଲହାଲ ଏବେ ମୋର ଜବ୍ ପାଇଁ ବି ଟିକେ ପ୍ରିପାରେସନ୍ ଚଲେଇଥିଲି, ମଝିରେ ଚାଲିଥିଲା, ଏକ୍ଜାମ୍ ଫେକ୍ଜାମ୍ ସବୁ ସରିଲା ଏବେ। ତ ଏବେ ଟିକେ ଫ୍ରି ହେଲି ଯେହେତୁ ମୁଁ ଭିଡ଼ିଓ ଫିଡ଼ିଓ କିଛି କରୁଛି। ତ ତଥାପି ଦେଖିବା, ଯେତିକି ଯାଏଁ ହେବ ଭିଡ଼ିଓ କରିଚାଲିଥିବା, ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭାଇମାନେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ପାଇଲେ ହୁଏତ ଯଦି ମାନେ କ'ଣ ଆଜି ନହେଲେ କାଲି ବି ଗ୍ରୋ କଲେ ଫୁଲ୍ ଟାଇମ୍ କରିବି ବୋଲି ଭାବିଛି। ଦେଖାଯାଉ ଆପଣଙ୍କ ଭଲ ପାଇବା କେତେ ମିଳୁଛି, ଆପଣଙ୍କ ଭଲ ପାଇବା ଉପରେ ଡିପେଣ୍ଡ କରୁଛି। ତ ଆପଣମାନେ ବି ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣମାନେ ଆପଣଙ୍କ ଭଲ ପାଇବା ଦେଖାନ୍ତୁ, ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି ଭାଇ ମାନେ, ଆପଣଙ୍କ ଉପରେ ହିଁ ସବୁ ଡିପେଣ୍ଡ କରୁଛି, ଆଉ ଆପଣମାନେ କ'ଣ କରୁଛନ୍ତି ଦେଖାଯାଉ। ଚାଲନ୍ତୁ ଯିବା ଏବେ। ହ୍ୟାଲୋ ଭାଇମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଟ୍ରେଣ୍ଡସକୁ। ଆକ୍ଚୁଆଲି ଦିଦିର ଟିକେ ମାର୍କେଟିଂ ଅଛି ତ, କାଲି ପ୍ରଥମାଷ୍ଟମୀ, ଜନ୍ମାଷ୍ଟମୀ ନା ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ପାଇଁ ମାର୍କେଟିଂ ଚାଲିଛି। ଟ୍ରେଣ୍ଡସ୍ ପଳେଇ ଆସିଛୁ। ତ ଶୋଇକି ଏବେ ଜଷ୍ଟ ପଳେଇ ଆସିଛୁ। ମୁଁ ଆଉ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ମାର୍କେଟିଂ ହେଉଛି। ଆଉ ଅଲରେଡ଼ି ଆକ୍ଚୁଆଲି ଗୋଟେ ପସନ୍ଦ କରା ସରିଛି, ଏଇଟା ଗୋଟେ। ତାପରେ ଦେଖାଯାଉ।
କାହିଁ କିଛି ଜଣା ପଡୁନି।
ଲେଖା ହେଇନି କି? ଏ ଲେଖା ହେଇଛି ବା।
ଏଇଠି ଭଲ।
ହଁ ଭାଇ, ଖୋଜିବ 15ଟା କିନ୍ତୁ ନବ ଗୋଟେ ନବ ସେ, କିନ୍ତୁ ଖୋଜିବ 15ଟା, ବୁଝିଲ?
ଦେଖିକିନି।
ମୁଁ ଭାଇ ସେଇଥିପାଇଁ ମାର୍କେଟିଂ ଆସେନି ଘର ଲୋକଙ୍କ ସହିତ, ଘର ଲୋକ ମାନେ ଖାସ କରି ମା ସହିତ ଆଉ ଦିଦି ସହିତ। ଲେଡ଼ିଜ୍ ମାନେ ହିଁ ସେଇଆ ଭାଇ, ବିଶ୍ୱାସ କର ଭାଇ, ମାନେ ବୋରିଂ ହେଇଯିବ ଟୋଟାଲି ହେଲା। ମାନେ ଯାହା ବି ଏତିକି ଟାଇମ୍ ଥିବ ସବୁ ଅଲରେଡ଼ି ଆମେ ଅଧଘଣ୍ଟା ଆସିକି ଖୋଜି ସାରିଲୁଣି କେଉଁ ଡ୍ରେସ୍ ନେବୁ, କ'ଣ ନେବୁ। ଏବେ ଯାଏ ମାତ୍ର ଗୋଟେ ପସନ୍ଦ ହେଇଛି, ତାପରେ ଦେଖାଯାଉ କ'ଣ ଚାଲିଛି। ଭାଇ, ଫାଇନାଲି ଦେଖି ଦେଖି ମାନେ 12ଟା ଖଣ୍ଡ ଡ୍ରେସ୍ ଦେଖିଲା ପରେ 2ଟା ଫାଇନାଲ୍ ହେଲା। ଆଉ ଏବେ ବାପାଙ୍କର ଟିକେ ନେବା କ'ଣ ଗୋଟେ ଟି ସାର୍ଟ। ଆଉ ହଁ, କ'ଣ? ମୁଁ ମୋ ପାଇଁ? ହଁ, ଏଇଟା ନେଇଗଲେ ହେବ। ନେବା, ଏବେ ନୁହଁ। ଆମର ତ ସାନମାନଙ୍କର କିଛି ଅଷ୍ଟମୀ ନାହିଁ, ନହେଲେ ନେଇଥାନ୍ତି। ଭଲ ଅଛି ନା? କଲେକ୍ସନ୍ ତ ଭଲ ଅଛି ଭାଇ। ଟ୍ରେଣ୍ଡସ୍ ବର୍ତ୍ତମାନ
ବାପାଙ୍କ ପାଇଁ ନେଇଯିବାକୁ ପଡ଼ିବ।
ବାପା ଏଗୁଡ଼ା ପିନ୍ଧିବେନି, ତାଙ୍କୁ ହେବନି। ବାପାଙ୍କ ପାଇଁ ଟି ସାର୍ଟ ଦେଖ, ଟି ସାର୍ଟ ନିଅ, ଚାଲ। ଆଉ ତ ବାବା ବି ଆମର ପଢ଼ୁଆ ତ ସେଇ ହିସାବରେ ଚାଲିଛି। ଆଉ ଦେଖିଦେବା ପକେଟ୍ ବାଲା ଦେଖିବା। ହଁ, ଟି ସାର୍ଟ, ପକେଟ୍ ବାଲା ଟି ସାର୍ଟ, ପକେଟ୍ ବାଲା ଟି ସାର୍ଟ। I Gitanjali double XL। ଭାଇ, ଫାଇନାଲି ଜିନିଷ ସବୁ କିଣା ହେଇଗଲା, ବିଲିଂ ହେବ ଏବେ। ଓକେ ଭାଇ, ଫାଇନାଲି ଆମ ମାର୍କେଟିଂ ସରିଗଲା, ମାନେ ଟ୍ରେଣ୍ଡସରୁ। ଆଉ ବ୍ୟାଗ୍ ଗୋଟେକୁ 10 ଟଙ୍କା କହିଲା, ମୁଁ ଆଣିଲିନି। ମୁଁ ତ ଗାଡ଼ି ନେଇକି ଆଇଛି, ଗାଡ଼ିରେ ନେଇକି ପଳେଇବା। ଆଉ କାଇଁ ବ୍ୟାଗ୍ ଧରିକି ଯିବା? ଚାଲନ୍ତୁ ଆଗେଇବା। ଆଉ ପୁଣି ଏବେ ଏଠୁ ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି, ବାରିପଦା ବଜାର। ସେଠି ପୁଣି ମାର୍କେଟିଂ କରିବାର ଅଛି, ତାପରେ ଦେଖିବା। ଆଉ ବାଏ ବାଏ ଟ୍ରେଣ୍ଡସ୍। ହୋ, ଫାଇନାଲି ମାର୍କେଟିଂ ସରିଲା। ଆଉ ଖାଲି କ'ଣ ରହିଲା? ବାରିପଦା ବଜାର। ଚାଲ ଯିବା। ଆଉ ଭାଇ, ପୁଣି ପହଞ୍ଚିଗଲେ ଆସିକି ବାରିପଦା ବଜାର। ଠେଇ କ'ଣ ନେବା ଏବେ? କ'ଣ ନେବା? ବଡି ଲୋସନ୍ ଏପଟେ, ଏପଟେ ସେଇଆ ଆଚାର। ଆଚ୍ଛା, ତ ଏଇଠି ବଡି ଲୋସନ୍ ଅଛି। କୋଉଟା ନେବା ଖାଲି ଚଏସ୍ କର। Boroplus, buy one get one free.
କେତେ? 300 ଟଙ୍କା କେତେ?
300 ml ୟାର।
300 ଟଙ୍କା।
ଆଚ୍ଛା।
ତାମାନେ କେତେ?
ଦୁଇଟାକୁ 300।
ଦୁଇଟା 300?
ହୁଁ।
କେତେ?
ହୁଁ।
ଗୋଟେ ନେଇଯାଅ।
ହଁ, ନେଇଚାଲ। ଏଇଠି ଅଛି ନିଭିଆର କ୍ରିମ୍, ଦେଖିଦିଅ କୋଉଟା ନେବାର ଅଛି। ବିସ୍କୁଟ ଗୋଟେ ବି ନେଇଯିବା ଭାଇ। Biscuit, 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 biscuit. ଏ ରା ମେରିଗୋଲ୍ଡ, सबका प्यारा मेरीगोल्ड। नहीं चलो। ଜୟ ଜଗନ୍ନାଥ, ମେରିଗୋଲ୍ଡ ଜିନ୍ଦାବାଦ। ₹55 only. Let's move. Okay ଭାଇ, ରେଡ଼ି। ବିଲ୍ଟା, ବିଲ୍ଟା, ବିଲ୍ଟା ଗାଧେଇ ଦିଅ ତାକୁ ପୁରା। ଖରା ସେମାନେ ଶୀତ ଦିନେ ଶୁଖି ଯାଉଛି ନା? ଏ ହେ ପୁରା।
ଏଇଠି ବି ରଖି ହବନି।
ଓକେ, ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବାଲାଜୀ ରେଷ୍ଟୁରାଣ୍ଟ। ଆଉ ଏଇଠୁ ଟିକେ ନେଇଯିବା ବର୍ତ୍ତମାନ ଟିକେ ଘର ପାଇଁ ପାର୍ସଲ। ଆସ। ଭାଇ, ଆମର ଅର୍ଡ଼ର ତ ଆସିଯାଇଛି, ବିଲ୍ ଦେଇଛନ୍ତି, ଖାଲି ପାର୍ସଲଟା ପହଞ୍ଚାଇଛୁ। ପହଞ୍ଚିଲେ ଆମେ ନେଇକି ଯିବୁ। ଫିଲହାଲ ବିକାଶ କୁମାର ୱେଟ୍ କରୁଛୁ, ଯିବା ଆଉ। ଓକେ, ତ ଭାଇମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ପାର୍ସଲ ବି ଆଣିକି ପହଞ୍ଚି ଯାଇଛି। ଫିଲହାଲ ବର୍ତ୍ତମାନ ଆମର ଚାଲିଛି ରୁଟି ଚାଲିଛି, ରୁଟି ଚାଲିଛି। ରୁଟି ହେଲା ପରେ ଖାଇବା। ଆଉ ତଡ଼କା ରୁଟି। ଆଉ ଏଇଟା କ'ଣ? ଏ କ'ଣ ବାସି ରୁଟି ସକାଳ ଦିନ ବେଳାର?
ମୋର 5ଟା ରୁଟି କରିବ ହେଲା। ଓକେ, ତ ଭାଇ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ଭାଇମାନେ, ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ମାନେ ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଭାଇମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Till then, see you, take care, bye bye, Jay Jagannath, Har Har Mahadev.